ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଗଲେ ଛାତ୍ର। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ। ତେବେ ମୃତ ଛାତ୍ର ଜଣକ ହେଲେ ଦେବୀପ୍ରସାଦ ଦାସ। ସେ ମାର୍ଶାଘାଇ କଲେଜର ଯୁକ୍ତ 2 ବିଜ୍ଞାନରେ ପାଠ ପଢୁଥିଲେ। ତେବେ ଦେବୀଙ୍କ ଘର ମାର୍ଶାଘାଇ ଥାନା ଅନ୍ତର୍ଗତ ଗୋପୀନାଥପୁର ଅଞ୍ଚଳରେ। ଦେବୀ ମାର୍ଶାଘାଇ ସ୍ଥିତ ଏକ ଘରୋଇ ଆବାସିକ କୋଚିଂ ସେଣ୍ଟରରେ ରହି ପାଠ ପଢୁଥିଲେ। ସେହି ହଷ୍ଟେଲରେ ବାଲକୋନି ଦେଇ 11 କେବି ବିଦ୍ୟୁତ୍ ତାର ଯାଇଥିଲା। ତେବେ ଗତକାଲି ରାତିରେ ଦେବୀ ବାଲକୋନିକୁ ନିଜ ଟାୱେଲ ଆଣିବାକୁ ଯାଇଥିଲେ। ଟାୱେଲ ଆଣିବା ସମୟରେ ସେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ତେବେ ପାଖ ବାଲକୋନି ଚାର୍ଜ ହୋଇଯାଇଥିବାରୁ ଭୟଭୀତ ହୋଇ 5 ଜଣ ଛାତ୍ର ଅଚେତ ହୋଇପଡ଼ିଥିଲେ। ଲାଇନ୍ କଟାଯାଇ ସମସ୍ତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତର ଦେବୀଙ୍କୁ ମୃତ ଘୋଷଣା କରିଥିବା ବେଳେ 5 ଜଣ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଛନ୍ତି। ତେବେ ମାର୍ଶାଘାଇ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ହଷ୍ଟେଲରେ ପ୍ରାୟ 70 ଜଣ ଛାତ୍ର ରହୁଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।